ଆଜି ଶ୍ରୀକ୍ଷେତ୍ର ପୁରୀ ସମେତ ସମଗ୍ର ଓଡ଼ିଶା ତଥା ବିଶ୍ୱର ବିଭିନ୍ନ ସ୍ଥାନରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ବାହୁଡା ରଥଯାତ୍ରା ଅନୁଷ୍ଠିତ ହେଉଛି। ବାହୁଡା ରଥଯାତ୍ରା ପାଇଁ ବିପ୍ର ସେବା ଓଡ଼ିଶା ଶାଖା, ବ୍ରାହ୍ମଣ କଲ୍ୟାଣ ସଭା ଏବଂ ରାଉରକେଲା ମାରୱାଡ଼ି ଯୁବ ମଞ୍ଚ ସହର ଶାଖା ପକ୍ଷରୁ ଆଇଟିଆଇ ଛକ ସମ୍ମୁଖରେ ହାଲୁଆ ସେବା ଆୟୋଜନ କରାଯାଇଥିଲା, ଯେଉଁଥିରେ ଭକ୍ତମାନେ ତାରିଣୀ ମନ୍ଦିର ଶ୍ରୀଜଗନ୍ନାଥଙ୍କ ରଥ ବାହୁଡା ରଥଯାତ୍ରା ସମୟରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଏହି ଅବସରରେ ସହରର ବିଭିନ୍ନ ସାମାଜିକ ସଂଗଠନର ପଦାଧିକାରୀମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବିପ୍ର ସେବା ଓଡ଼ିଶା ଶାଖାର ସଭାପତି ସୁରେଶ ଶର୍ମାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା, ଯେଉଁଥିରେ ମାରୱାଡ଼ି ଯୁବ ମଞ୍ଚର ରାଜ୍ୟ ସଭାପତି ଅଜୟ ଶର୍ମା, ରାଉରକେଲା ଶାଖାର କୋଷାଧ୍ୟକ୍ଷ ସୁରଜ ବାପୁଡ଼ିଆ, ମାରୱାଡ଼ି ଯୁବ ରାଉରକେଲା ସହର ଶାଖାର ସଭାପତି ରବିଶ ଜିନ୍ଦଲ, ସମ୍ପାଦକ ମନୀଷ ବଂଶଲ, କୋଷାଧ୍ୟକ୍ଷ ମନୀଷ ମେହେଟାଙ୍କ ସମେତ ପଦାଧିକାରୀମାନେ ଉପସ୍ଥିତ ଥିଲେ। ବ୍ରାହ୍ମଣ କଲ୍ୟାଣ ସଭାର ପଦାଧିକାରୀଙ୍କ ସହିତ ମହାରାଜା ଅଗ୍ରସେନ ସେବା ସଂଘର ସଭାପତି ପୂର୍ଣ୍ଣମଲ ଅଗ୍ରୱାଲ, ରାଉରକେଲା ଚାମ୍ବର ଅଫ୍ କମର୍ସର କାର୍ଯ୍ୟନିର୍ବାହୀ ସଦସ୍ୟ ଶ୍ରୀଧର ମଲ୍ଲିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବହୁ ସଂଖ୍ୟକ ଭକ୍ତ ପ୍ରସାଦ ଗ୍ରହଣ କରିଥିଲେ। ସେହିପରି ସହରର ରାଉରକେଲା ରେଳ ଷ୍ଟେସନ ନିକଟରେ ଥିବା ସଙ୍କଟମୋଚନ ହନୁମାନ ମନ୍ଦିରରୁ ଉଦିତ ନଗର ଶ୍ରୀ ଶ୍ରୀ ପଞ୍ଚଦେବ କଲଚରାଲ ଟ୍ରଷ୍ଟର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାହୁଡା ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥ ସମେତ ଶ୍ରୀ ବଳଭଦ୍ର ଓ ସୁଭଦ୍ରାଙ୍କ ରଥରେ ଛେରା ପହଁରା କରିଥିଲେ ଆଦ୍ୟ ସେବକ ରାଜା ବିଜୟ ପ୍ରଧାନ। ରାଉରକେଲା ସହରର ସେକ୍ଟର 5 ଗୁଣ୍ଡିଚା ମନ୍ଦିରରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାହୁଡା ରଥ ସେକ୍ଟର 3 ଅହିରାବନ୍ଧ ଶ୍ରୀ ଜଗନ୍ନାଥ ମନ୍ଦିରକୁ ବାହୁଡ଼ି ଆସିଥିବା ବେଳେ ଓରାମପଡ଼ା ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିରରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାହୁଡା ରଥ ହନୁମାନ ବାଟିକାକୁ ଫେରିଛି। ସେହିପରି ପ୍ଲାଣ୍ଟ ସାଇଟ୍ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାହୁଡା ରଥ ପାୱାର ହାଉସ୍ ଅଗ୍ନିଶମ କାର୍ଯ୍ୟାଳୟ ନିକଟରୁ ପ୍ଲାଣ୍ଟ ସାଇଟ୍କୁ ଫେରିଥିବା ବେଳେ ଏଥିରେ ରଜା ସତ୍ୟାନନ୍ଦ ମହାନ୍ତି ଛେରା ପହଁରା କରିଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।